ପାଣି ନାହିଁ ତ ଭୋଟ ନାହିଁ। ଆଜି ବି କାଦୁଅ ପାଣି ପିଉଛନ୍ତି ପଟିଆସିଲ ଗ୍ରାମବାସୀ। 60 ପରିବାରରୁ ଉର୍ଦ୍ଧ୍ୱ 60 ବର୍ଷ ହେଲା ପାହାଡ଼ିଆ ଝରଣା ପାଣି ପିଇ ଆସୁଥିବା ଦେଖିବାକୁ ମିଳିଛି। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ହରିଡ଼ାଗୁଡ଼ା ଗ୍ରାମ ପଞ୍ଚାୟତର ପଟିଆସିଲ ଗ୍ରାମବାସୀ ବୋରିଗୁମା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି। ପ୍ରାୟ 60 ପରିବାରରୁ ଉର୍ଦ୍ଧ୍ୱ ପରିବାର ବସବାସ କରିଆସୁଛନ୍ତି। ହେଲେ ଗ୍ରାମରେ ଗୋଟିଏ ମାତ୍ର ନଳକୂପ ଅଛି, ସେ ପୁଣି ବହୁତ ପୁରୁଣା ହୋଇଥିବାରୁ ଦିନକୁ ଦିନ ମାତ୍ର 4ରୁ 5 ହାଣ୍ଡି ପାଣି ବାହାରୁଛି, ଆଉ ବାହାରୁନାହିଁ ଅଧିକା। କେବଳ ଝରଣା ପାଣି ହିଁ ପିଇ ଆସୁଛନ୍ତି ଲୋକମାନେ। ସେ ପୁଣି ବହୁତ ଦୂର ହୋଇଥିବାରୁ ପାଣି ଆଣି ଯିବାକୁ ବିଭିନ୍ନ ସମସ୍ୟା ହେଉଛି। ପୁଣି ଖରାଦିନ ହୋଇଥିବାରୁ ଝରଣା ପାଣି ବି ପାଇପାରୁନାହାନ୍ତି, କାଦୁଅ ପାଣି ବି ମିଳୁନଥିବା କଥା କହିଛନ୍ତି। ଗ୍ରାମରେ ଗୋଟିଏ ନଳକୂପ ଯୋଗାଇ ଦେବା ପାଇଁ ବୋରିଗୁମା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି। ଯଦି ଗୋଟିଏ ସପ୍ତାହରୁ 2 ସପ୍ତାହ ଭିତରେ ଯୋଗାଇ ନ ଦିଆଯାଏ, ତାହେଲେ ଆଗାମୀ ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବାକୁ କହିଛନ୍ତି ଗ୍ରାମବାସୀ।
ପାଣି ଟିକେ ନାହିଁ ଆଜ୍ଞା। 60 ଘର ହେଇଗଲାଣି, 60-70 ବର୍ଷ କି ସେ ସାନ ବେଠୁ ନାହିଁ ପାଣି। ସେମିତି ଏକା ଇନସ୍ତା ଥରେ ଖାଉଛୁ। ସେ ନାଳର ପାଣି ଏକା, ନଦୀର ପାଣି ଏକା ସେମିତି ଆଣି ଆଣି ଖାଉଛୁ। ଆଜି ଏକା ଯାଇଥିଲି ବାବୁ, ଜଣାଇଲୁ, ମେମ୍ବରକୁ ବି ଜଣାଇଲୁ, ପାଣି ଦେବୁ ଦେବୁ ବୋଲୁଛନ୍ତି ଆଉ ନାଇଁ କହୁଛନ୍ତି। ଦେଲେ ତ ଆଜ୍ଞା, ସେମିତି କୋଉ କୋଉ ନ ମାନିଲେ କିଛି କରିବୁ।
କେତେ କେତେ ଘର?
60 ଘର ଦୁଇଟା ଯାକ ଗୋଟେ ପାଣି ବାହାରୁଛି। ସେ ଖ୍ରୀଷ୍ଟାନ ଲୋକ ବାସ କରୁଛନ୍ତି, ସେଠି ଲାଗୁଛନ୍ତି ଆମକୁ କହୁଚାରେ ବୁଡ଼ ନାଇଁ ବୋଲି ସେ ନଦୀର ପାଣି ଏକା ଖାଉଛୁ। ଆରେ ସେଟା ପାଇଁ ଯିବା ଜଣାଇ ଦେଖବା, ସିଏ ଖାଇ ସେ ଘର ଦେଖିବା। ବିଡିଓ ଆଜ୍ଞା ଯାଇଥିଲା, ଯାଇଛି ଜୟପୁର ବୋଲିଲା।
ପାଣି ବେଶୀ ଅବସ୍ଥା ପାଇଁ ଆସିଥିଲୁ। 60 ଘର ଲୋକ, 5 ବର୍ଷ ହେଇଥିବେ କି 25 ବର୍ଷ ହେଇଥିବେ। ନାଳ ପାଣି ଖାଉଛୁ, କୁଣ୍ଡି ପାଣି ଖାଉଛୁ, ପଥର କୁଆ ପାଣି ଖାଉଛୁ। ବିଡ଼ିଓ ଆଜ୍ଞା କିଏକୁ ଜଣାଇଦେବି ବୋଲେ କୋଉ ପଦ ନେବ? ଆମକେ ପାଣି ଅସୁବିଧା ହେଲେ, ଆମକେ ପାଣି ନଦେଲେ ଆମେ ଭୋଟ ଦେବୁ ନାହିଁ। ସରପଞ୍ଚକୁ କହିଲୁ, ପିଓକୁ କହିଲୁ, ସେ ପାଣି ଯୋଜନା କରିଦେଲେ ତ।
ନାଥ ମୁଦଲି, ପାଟି ଆସିଲ। ପାଣି ଅସୁବିଧା ପାଇଁ ବୋଲି ଦାବି ଦେବା ପାଇଁ ବିଡ଼ିଓ ଅଫିସରେ ଆସିଛୁ ଗାଁ ବାଲା। ଏମିତି ସମସ୍ୟା ତ 35 ବର୍ଷ ହେଲା, ତଥାପି ଦୁଇଟା ଟ୍ୟୁବୱେଲ୍ ଦେଲେ ମନା ନାହିଁ। ଗୋଟେ ହେଡ୍ ହ୍ୟାଣ୍ଡେଲ ଥିଲା, ସେ ହ୍ୟାଣ୍ଡେଲ ଚୁଆଟା ପୁରା ନଳ୍ପ କିଛି କାମ ଦେଉନାହିଁ। ଗୋଟେ ଅଛି ହରିଜନ ସାହିରେ, ସେଟା ଟିକେ ପାଣି ବାହାରୁଛି। ଆମ 60 ଘର ପାଇଁ ପାଣି ବେଶୀ ଅସୁବିଧା। ପଥର କୁଆ ପାଣି, ଘରୁ ମାଡ଼ିଲା ପାଣି, କାଦୁଆ ପାଣି ଖାଇକି ଆମେ ବହୁତ ଅସୁବିଧାରେ ଅଛୁ। 35 ବର୍ଷ ହେଲାଣି। ଆଗ ବାପା ମା ମାନେ ତ ଖାଉଥିଲେ କାଲି ସେ କାଦୁଆ ପାଣି ଏକା, ନଈର ପାଣି। ଏବେ ମଧ୍ୟ ସେ ନଦୀର ପାଣି ଖାଉଛୁ। ଗୋଟେ ଟ୍ୟୁବୱେଲ୍ ତ ଟୋଟାଲି କାମ ଦେଉନାହିଁ। ଗୋଟେ ପାଣି କାମ ଦଉଛି, ସେଠି ସେତେ ଘର ଟଣା ହଟା ହଉଛୁ। କାହାକୁ ଅଣ୍ଟୁଛି, କାହାକୁ ନାହିଁ। ଯାଇକରି ଘଣ୍ଟା ଘଣ୍ଟା ଛିଡ଼ା ଉଠୁଛେ। ଆଉ ପରି ଆସି ସେ ନଦୀର ପଥର କୁଆ ପାଣି ଏକା ଆଣିକି ରୋଷେଇ ବାସ କରି ଖାଉଛୁ, ଧୁଆ ପୁଆ ହଉଛୁ କାଦୁଆ ପାଣି। ତେଣୁକରି ପୁରା 4 ମାସରେ ତ ଟୋଟାଲି ସେ ନଦୀର ପାଣି ବି ଅଣ୍ଟିଯିବ। ଆଉ ନଦୀ ଦେଖିଲା ବେଳକୁ 4 କିଲୋମିଟର ଅଛି, ସେ ସେତେ ଦୂର ନଦୀକୁ କୋଉଠି ଯିବୁ? ପାହାଳିଆ ଲୋକ, ପାହାଡ଼ ଅଞ୍ଚଳର ଲୋକ, ପାହାଡ଼ ଅଞ୍ଚଳ ହଉ କି ସହର ଅଞ୍ଚଳର ଲୋକ ହେଲେ ମଧ୍ୟ ସେଠି ଲେଖିକରି ହାରାହାରି ଦାବି ଗୋଟେ 10 ଥର ଦେଇଥିବୁ। ହଁ ହଁ, କରିବା କରିବା ବୋଲି କରି କହୁଛନ୍ତି, ଦେବା ଦେବା ବୋଲି କରି କହୁଛନ୍ତି, ତୁନି ପଡିଯାଇଛନ୍ତି। ଅଫିସର ମାନେ ମଧ୍ୟ ଆମକୁ ନଜର ବୁଲାଉନାହାନ୍ତି। ତେଣୁକରି ଆସିକି ଆମକୁ ସମସ୍ୟା କୋଉଟା ଗୋଟେ ଇଲେକ୍ସନ ମୁଭମେଣ୍ଟ ଆଇଲେ ନାଇଁ ଅମୁକ କରିବୁ ସମୁକ କରିବୁ ଦେବୁ ବୋଲି କରି କହୁଛନ୍ତି। ଇଲେକ୍ସନ ସରିଲା ବୋଲେ ଆରୁ ଏଲାଉ କରୁନାହାନ୍ତି। ଆମେ ଏ ବର୍ଷ ଆଉ ଭୋଟ ଦେବୁ ନାହିଁ। ଯାହା ସରକାରୀ କର୍ମଚାରୀର ବିରୋଧୀ ହେଲେ ହେଇଯିବୁ ସିନା, ଆଉ ଭୋଟ ଟୋଟାଲି ଦେବୁ ନାହିଁ। ଆମ ଘର ତ ଗାଁରେ ତ ସମସ୍ତେ ମିଶିକିନା 120 ନା କେତେ ଅଛି। ଆଉ ଦେଖିବା, ମୁଁ ଜେଇ ସହିତ କଥା ହେବି, ଆଉ କାଲିକୁ ଜେଇ ପଟାଇବି ବୋଲିକରି କହିଛନ୍ତି। କାଲିକୁ ଯଦି ଜେଇ ପଟାଇବ ନାହିଁ, ସପ୍ତାହଟି ଦେଖିବୁ। ଆଉ କାହାକୁ ଦାବି କରିବୁ? ତାକେ ଦାବି ଦେଲେ ମଧ୍ୟ ତ ଆମର ଶୁଣୁନାହାନ୍ତି, ଏଲାଉ କରୁନାହାନ୍ତି। ଆମ ଆଦିବାସୀ ଲୋକ କଣ କରିବେ? ଆଉ କଲେକ୍ଟର ଅଫିସରେ ମଧ୍ୟ ଯାଇକରି ଲଢ଼ାଇ କରିବୁ ବୋଲିକରି ଆମେ ଚାହୁଁଛୁ।
କୋରାପୁଟ ଜିଲ୍ଲାରୁ କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।